ସ୍ୱାଧୀନତା ଦିବସ ପୂର୍ବରୁ ଦେଶପ୍ରେମ ଓ ଜାତୀୟ ଏକତାର ଉତ୍ସାହ ଦେଖାଯାଉଛି। ଏହି ଅବସରରେ ଧାମନଗର ବ୍ଲକ ଅନ୍ତର୍ଗତ ଶହୀଦ ଗ୍ରାମୀଣ ମଣ୍ଡଳରେ ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାମିଲ ହୋଇଥିଲେ। ଆନନ୍ଦ ବଜାରଠାରୁ ଶହୀଦନଗର ଶହୀଦ ପୀଠ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯେଉଁଥିରେ ତିରଙ୍ଗା ଝଣ୍ଡା ହାତରେ ଧରି ଦେଶପ୍ରେମର ଗୀତ ଓ ନାରା ଉଚ୍ଚାରଣ କରି ଲୋକମାନେ ଯାତ୍ରା କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏହି ଅଭିଯାନକୁ ସମର୍ଥନ କରି ଗ୍ରାମ ଓ ଗ୍ରାମବାସୀଙ୍କ ମଧ୍ୟରେ ଜାତୀୟତାର ଭାବନା ପ୍ରଚାର କରିଥିଲେ। ଏହି ଯାତ୍ରାରେ ଅନ୍ୟାନ୍ୟ ବରିଷ୍ଠ ବିଜେପି ନେତା ରଘୁନାଥ ଲେଙ୍କା, ଚତୁର୍ଭୁଜ ନାୟକ, ଅନ୍ତର୍ଯାମୀ ପତି, ତୁଷାରକାନ୍ତି ମିଶ୍ର, ଗଦାଧର ନାୟକ, ଅଶୋକ ପୁହାଣ ଓ ବିଜେପିର ବହୁ ଆଗଧାଡ଼ିର ନେତା ଉପସ୍ଥିତ ରହି ଉକ୍ତ ଶୋଭାଯାତ୍ରାକୁ ସଫଳ ରୂପାୟନ କରିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଶ୍ରୀ ମହାପାତ୍ର ଶହୀଦ ପୀଠରେ ନଅ ସଂଗ୍ରାମୀ ପ୍ରତି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ପରିବାରର ସଦସ୍ୟଗଣଙ୍କୁ ଉପଢୌକନ ପ୍ରଦାନ କରି ସମ୍ବୋଧିତ କରିଥିଲେ। ତ୍ରିରଙ୍ଗାର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ଦେଇ ଦେଶପ୍ରେମ ଓ ଏକତାର ମୂଲ୍ୟ ବିଷୟରେ ଆଲୋଚନା କରିଥିଲେ। ଦେଶପ୍ରେମ ଓ ଜାତୀୟତାର ଉତ୍ସାହରେ ଆବାଳ ବୃଦ୍ଧବନିତା ଏହି ଯାତ୍ରାରେ ସ୍ୱଇଚ୍ଛାରେ ଯୋଗଦେଇ ତିରଙ୍ଗା ପ୍ରତି ନିଜର ଗର୍ବ ଓ ସମ୍ମାନ ପ୍ରକାଶ କରିଥିଲେ।
ଦିନ ଏ ବୀର ମାଟି, ଏ ପବିତ୍ର ମାଟି ଆଜି ଆମେ ପାଦ ଦେଇଛୁ। ଏଇଠୁ ବହୁ ବିପ୍ଳବୀ ବୀରମାନେ ଶହୀଦ ହେଇଛନ୍ତି, ଯାହାଙ୍କର ସ୍ମରଣରେ ଆଜି ଆମେ ଏଠି ଉପସ୍ଥିତ ହେଲୁ। ତାଙ୍କ ପାଦ ପଦ୍ମରେ ମାଲ୍ୟାର୍ପଣ କରିବାର ସୌଭାଗ୍ୟ ପ୍ରାପ୍ତ କଲୁ। ନିଶ୍ଚିତ ଭାବରେ ଏ ମାଟିକୁ ଶତ ନମନ, ପୂର୍ବଜମାନଙ୍କୁ ମଧ୍ୟ ଶତ ନମନ।
ଦେଖନ୍ତୁ, ଆମେ ସମସ୍ତେ ଆଜି ଯେଉଁ ମାଟି ଉପରେ ଛିଡ଼ା ହେଇଛନ୍ତି, ଇଏ ହେଉଛି ଭାରତବର୍ଷର ସ୍ୱାଧୀନତା ଇତିହାସରେ ଅନନ୍ୟ ଅକ୍ଷରରେ ଲେଖା ହେଇଥିବା ମାଟି। ଇଏ ମାଟିର ନଅ ଜଣ ସଂଗ୍ରାମୀ ଦେଶମାତୃକାର ମୁକ୍ତିଯୁଦ୍ଧରେ ବଳିଦାନ ଦେଇଛନ୍ତି। ଏ ମାଟିର ଇତିହାସ ବେଶ ସମୃଦ୍ଧ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଶହୀଦ ସ୍ମୃତି ପୀଠରେ ପହଞ୍ଚିଛନ୍ତି। ତିରଙ୍ଗା ଯାତ୍ରାରେ ସେ ଆନନ୍ଦ ବଜାର ଠାରୁ ଶହୀଦ ନଗର ପର୍ଯ୍ୟନ୍ତ ସହସ୍ରାଧିକ ପୁରୁଷ ମହିଳାଙ୍କ ଗହଣରେ ଆସି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏ ମାଟିର ଗାରିମା ସମ୍ପର୍କରେ ତାଙ୍କର ମତ ଆଉ ମନ୍ତବ୍ୟ ମଧ୍ୟ ରଖିଛନ୍ତି। ତେଣୁକରି ଏ ଏକ ଐତିହାସିକ ଦିନ ଆମ ଅଞ୍ଚଳ ପାଇଁ ଏବଂ ଏହା ପଛରେ ଧାମନଗରର ବିଧାୟକ ସମ୍ମାନନୀୟ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ମୁଖ୍ୟ ଭୂମିକା ରହିଥିଲା। ସେ ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନେତୃତ୍ୱ ଏଠି ପ୍ରତୀୟମାନ ହେଇଛି। ଆଜି ହଜାର ହଜାର ଜନତା ମାଟି ମାଆର ସେବା ପାଇଁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ତିରଙ୍ଗା ପତାକାର ଟେକ ରଖି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁକରି ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ।
ଆଜି ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପାଇଁ ଏକ ଖୁସିର ମୁହୂର୍ତ୍ତ। ଓଡ଼ିଶା ସରକାରଙ୍କର ମାନ୍ୟବର ଗୃହ ଏବଂ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ର ସେ ଏ ଶହୀଦ ପୀଠକୁ ଆସି ଆନନ୍ଦବଜାର ଠାରୁ ଏକ ବିଶାଳ ପଟୁଆରରେ ତିରଙ୍ଗା ଯାତ୍ରା ସହ ଏ ଯେଉଁ ନଅ ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ଏ ଶହୀଦ ମାଟିରେ ନିର୍ମିତ ହୋଇଥିବା ସ୍ମୃତିସ୍ତମ୍ଭ, ତା ଦେହରେ ସେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି, ମାଲ୍ୟାର୍ପଣ କରିଛନ୍ତି। ଏବଂ ସବୁଠାରୁ ଆଜି ଦିନରେ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ଦିନ ହେଇ ରହିବ ଏଥିପାଇଁ, ଯେଉଁ ନଅ ଜଣଙ୍କ ପାଇଁ ଏ ମାଟିର ଇତିହାସ ଆମେ ସମସ୍ତେ ଗର୍ବିତ। ଯେଉଁ ନଅ ଜଣ ଶହୀଦ ହେଇଥିଲେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ, ସେଇ ନଅ ଜଣ ଶହୀଦ ପରିବାର ସେ ଆଜି ଏହି ଶହୀଦ ମଣ୍ଡପ ସମ୍ମୁଖରେ ମାନ୍ୟବର ମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମ ଏ ଧାମନଗରର ବିଧାୟକ, ଯିଏକି ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସର୍ବକନିଷ୍ଠ ମନ୍ତ୍ରୀ, ଯିଏକି ଉଚ୍ଚଶିକ୍ଷା, ଓଡ଼ିଶା ଭାଷା ସଂସ୍କୃତି ଏବଂ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ, ସେ ଆଜି ଏ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ ବି ଏ ପ୍ରଚ୍ଛଦପଟରେ ଏ କାର୍ଯ୍ୟକ୍ରମର ସମସ୍ତ ବ୍ୟବସ୍ଥା କିଭଳି ହେବ ଏବଂ କିଭଳି ଭାବରେ ଏ କାର୍ଯ୍ୟ ଭବ୍ୟ ଭାବରେ ପାଳନ କରାଯିବ, ସେ ନିର୍ଦ୍ଦେଶ ସେ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ଆଜି ହେଇଛି। ଆଜି ଯେହେତୁ ଟିକେ ବିଳମ୍ବ ହେଲା, ତେଣୁ ଲୋକ ସମାଗମ ଆହୁରି ବହୁତ ଅଧିକ ଲୋକ ସମାଗମ ଥିଲେ। ଆଜି ବର୍ଷା ଏବଂ ସମୟ ଯେଉଁ ଅତିବାହିତ ଦ୍ୱାରା ବହୁ ଲୋକ ଠିକ ଠିକଣା ସମୟରେ ରହିପାରିଲେ ନାହିଁ। ତଥାପି ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଏ ଅଞ୍ଚଳ ତରଫରୁ ମୁଁ ସାଧୁବାଦ ଜଣାଇବି ଏବଂ ମାନ୍ୟବର ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ଅଞ୍ଚଳ ତରଫରୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଇବି ଯେ ଆଜି ଏଇଭଳି ଏକ କାର୍ଯ୍ୟକ୍ରମରେ, ଯେଉଁ ମାଟିର ଦାୟାଦ ଆମେ, ଯେଉଁ ମାଟିକି ନେଇ ଆମେ ଗର୍ବ କରୁଛୁ, ଯେଉଁ ମାଟି ହେଉଛି ଆମର ପରିଚୟ, ସେଇ ମାଟିକୁ ଆସି ଏ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରିବା ସହ ଯେଉଁ ଶହୀଦ ପରିବାରକୁ ସେ ସମ୍ବର୍ଦ୍ଧିତ କରିଛନ୍ତି, ନିଶ୍ଚିତ ଭାବରେ ଏ କଥା ଆମର ସବୁଦିନ ପାଇଁ ମନେ ରହିବ।
ଧାମନଗର ଫିରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।